ଶ୍ରୀକ୍ଷେତ୍ରବାସୀ କରୁଛନ୍ତି ବଡ଼ ଠାକୁରଙ୍କ ଦର୍ଶନ। ପୁରୀ ସହରବାସୀଙ୍କ ପାଇଁ 31 ତାରିଖ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ ଆଜି ହେଉଛି ଏହାର ଚତୁର୍ଥ ଦିନ। ଗହଳିକୁ ଦୃଷ୍ଟିରେ ରଖି 5ଟି ୱାର୍ଡର ଲୋକେ କରୋନା କଟକଣା ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ହାତ ସାନିଟାଇଜ କରି ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଭକ୍ତ। ମାର୍କେଟ ଛକଠାରୁ ବ୍ୟାରିକେଡରେ ପରିଚୟପତ୍ର ଏବଂ ଟୋକନ ଦେଖାଇ ଧାଡ଼ିରେ ଯାଇ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କ ସୁବିଧା ପାଇଁ 8ଟି ସ୍ୱତନ୍ତ୍ର କ୍ୟାବିନ୍ ତିଆରି ହୋଇଛି। ଏହାପରେ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, କିଭଳି ଚାଲିଛି ଶ୍ରୀଜୀଉଙ୍କ ଦର୍ଶନ?
ଦେଖନ୍ତୁ ସନିତା, କହି ରଖେ ଯେ ଯେମିତି ଆଜି ଆପଣ କହୁଥିଲେ ଯେ ଆଜି ଚତୁର୍ଥ ଦିନ, 26 ତାରିଖରୁ ଯେଉଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲା, ଆଜି ତାର ଚତୁର୍ଥ ଦିନରେ ଆମେ ଆଜି 5ଟି ୱାର୍ଡ଼ର ଯେଉଁ ଦର୍ଶନାର୍ଥୀ ଭକ୍ତ ଅଛନ୍ତି ସେମାନେ ଆସି ଦର୍ଶନ କରିବେ। ପ୍ରତ୍ୟେକ ଦିନ ଆପଣ ଜାଣୁଥିବେ ଯେ ପ୍ରାୟ 4-5ଟି ୱାର୍ଡ଼ର ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯାଉଛି ଏବଂ ଆଜି ଯେଉଁ ୱାର୍ଡ଼ ଗୁଡ଼ିକର ରହିଛି ଦର୍ଶନ କରିବାର ସୁଯୋଗ, ସେଥିରେ ଯେଉଁ 3ଟି ପର୍ଯ୍ୟାୟ ରହିଛି, ପ୍ରଥମ ପର୍ଯ୍ୟାୟରେ 14 ଏବଂ 32 ନମ୍ବର ୱାର୍ଡ଼ ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ 7:30ରୁ 11:30 ପର୍ଯ୍ୟନ୍ତ ସେମାନେ ଦର୍ଶନ କରିବେ ଏବଂ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରହିଛି ତା ଦେହରେ 22 ଏବଂ 26 ୱାର୍ଡ଼, ଦୁଇଟି ୱାର୍ଡ଼ ରହିଛି, ସେଥିରେ 11:30 ଯେଉଁ ସମୟ ରହିଛି 12ଟାରୁ ସେମାନେ 4ଟା ଭିତରେ ଦର୍ଶନ କରିପାରିବେ ଏବଂ ଯେଉଁ ଶେଷ ସମୟ ରହିଛି ବା ଯେଉଁ ସନ୍ଧ୍ୟା ସମୟ ରହିଛି, ସନ୍ଧ୍ୟା ସମୟ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ସେଇ ଯେଉଁ ସନ୍ଧ୍ୟା ସମୟ ଦର୍ଶନ କରିବେ ସେଠି 1 ନମ୍ବର ୱାର୍ଡ଼, ଅର୍ଥାତ୍ ଆଜି ଦିନରେ 5ଟି ଯାକ ୱାର୍ଡ଼ର ଭକ୍ତମାନେ ଦର୍ଶନ କରିବେ ଏବଂ ସେହି ଦର୍ଶନ ବ୍ୟବସ୍ଥା ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେଇଯିବ 7:30ରୁ, ଯେହେତୁ ପ୍ରବେଶର ସୁଯୋଗ ରହିଛି। କିନ୍ତୁ ତା ପୂର୍ବରୁ କହି ରଖେ ଯେ ଆଜି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇସାରିଛି ଶ୍ରୀମନ୍ଦିରରେ। ଆମେ ପୁରା ଶ୍ରୀମନ୍ଦିର ସମ୍ମୁଖରେ ଅଛୁ ଏବଂ ପତିତପାବନଙ୍କୁ ଦେଖିବାକୁ ଚାହୁଁଛୁ ଯେ ଆଜି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଭୋର 4:30ରୁ ଆରମ୍ଭ ହୋଇଥିଲା ଦ୍ୱାର ଫିଟିବା ପରେ। ଯେହେତୁ ପହିଲି ଭୋଗ ନୀତି ବର୍ତ୍ତମାନ ଚାଲିଛି, ତେଣୁ ବହୁତ ଶୀଘ୍ର ମହାପ୍ରଭୁଙ୍କ ଦ୍ୱାର ଫିଟୁଛି। 4:30ରେ ଦ୍ୱାର ଫିଟିଲା ଏବଂ 5:10 ସୁଦ୍ଧା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମଧ୍ୟ ସରିଯାଇଥିଲା। ବର୍ତ୍ତମାନ ଅବକାଶ ନୀତି ସରିବା ପରେ ରୋଷ ହୋମ ମଧ୍ୟ ସରିଯାଇଛି ଏବଂ ଯେହେତୁ ପହିଲି ଭୋଗର ନୀତି ରହିଛି ତେଣୁ ବହୁତ ଶୀଘ୍ର ନୀତି ସାରୁଛି ଆଉ ଅଳ୍ପ ସମୟ କିଛି ସମୟ ପୂର୍ବରେ ପହିଲି ଭୋଗ ପୂଜା ବସିବା ପାଇଁ ଯାଉଛି, ଏ ପ୍ରକାର ଆମକୁ ସୂଚନା ମିଳିଛି। ଏବଂ ଆମେ ଏପଟେ ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ରହିଛି ଦର୍ଶନ ବ୍ୟବସ୍ଥାର। ଯେହେତୁ ଆଉ 15-20 ମିନିଟ୍ ରହିଛି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ, ତେଣୁ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଦେଖୁଛୁ ଆମେ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଅଳ୍ପ ସମୟ ମଧ୍ୟରେ ସେ ଦର୍ଶନ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେବ।
ନିହାତି ଭାବରେ ଆଜି ପାଇଁ ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ପ୍ରଦ୍ୟୁମ୍ନ, ଅଳ୍ପ ସମୟ ଭିତରେ ଦର୍ଶନ ଆରମ୍ଭ ହେବ। ଆଜି କିଭଳି ଭାବରେ ପୁରା ବ୍ୟବସ୍ଥା ରହିଛି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।